ଏସିଡ୍, ଯାହା ଦେହ ନୁହଁ ଜୀବନ ଜାଳିଦିଏ। କବିତା ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲା। ପାଠପଢ଼ା, ନାଚ ଗୀତ ସବୁଥିରେ ଭାରି ଆଗୁଆ। ବାପାଙ୍କ ଗର୍ବ ଆଉ ଦୁଇ ଭାଇଙ୍କ ଜୀବନ। ବଡ଼ ଦୁଇ ଭାଇ ପାଠକୁ ସେତେ ଧ୍ୟାନ ଦେଉନଥିଲେ, କେମିତି ବା ଦେଇଥାନ୍ତେ। କବିତା ଜନ୍ମର କେଇଟା ଦିନ ପରେ ମା ତାଙ୍କର ସାଂଘାତିକ ରୋଗରେ ଚାଲିଯାଇଥିଲେ। ଭାଇମାନେ କେଇଟା ଦିନର ପିଲାକୁ ଖୁଆଇବା, ଶୁଆଇବା, ଝାଡ଼ା ସଫା କରିବା ସବୁ କାମ ଦୁଇ କୁନି କୁନି ଭାଇ ନିଜ ହାତରେ କରିଛନ୍ତି। ବାପା ଟଙ୍କା ଦି'ଟା ପାଇଁ ସକାଳୁ ରାତି ଯାଏ ବାହାରେ ରହିଲେ। ଭାଇମାନେ ପାଠ ଛାଡ଼ି କବିତାର ମା ହୋଇଗଲେ। କବିତା ପ୍ରଥମେ ବାପାଙ୍କୁ ଖୁସି କରିବା ପାଇଁ ଭଲ ନମ୍ବର ଆଣୁଥିଲା। ମାତ୍ର ଏବେ ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିଛି, କିଛି କରିକି ଦେଖାଇବ। ଭାଇମାନେ ବଡ଼, ସବୁଠୁ ସାନ ସେ ଘରର ଅଲିଅଳି ଝିଅ। ଭାଇମାନେ ତାକୁ ବହୁତ ଭଲ ପାଆନ୍ତି। ପାଦରେ କଣ୍ଟାଟିଏ ଫୁଟିବାକୁ ଦିଅନ୍ତି ନାହିଁ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଥର କଲେଜ ସରିଯିବ। ଆଗକୁ ପଢ଼ିବା ପାଇଁ ତାକୁ ବାହାରକୁ ଯିବାର ଅଛି। ଗାଉଁଲି ସରଳିଆ ଜୀବନ ଛାଡ଼ି ସହର ଜୀବନକୁ ଆପଣେଇ ନେବାକୁ ଡରୁଛି। ଓଏସ୍ ପାଇଁ କୋଚିଂ ନେବାକୁ ଭୁବନେଶ୍ୱର ଯିବାକୁ ପଡ଼ିବ। ଦୁଇ ଭାଇ ବଡ଼ ବଡ଼ ଚାକିରି ନକଲେ ବି ଛୋଟମୋଟ ଚାକିରି କରି ଦୁଇ ପଇସା ଆଣି ଭଉଣୀ ପାଠପଢ଼ାରେ ଲଗାଉଛନ୍ତି, ଯେମିତି ଭଉଣୀ ସ୍ୱପ୍ନ ପୂରଣରେ କେଉଁଠି ଅଭାବ ରହି ନଯାଉ। ଓଏସ୍ ହେବାର ସ୍ୱପ୍ନ କେବଳ କବିତାର ନୁହଁ, ତା ପୂରା ପରିବାର ଆଖିରେ ଏକା ସ୍ୱପ୍ନ ଭରିଯାଇଛି। ଖାଲି କଲେଜ ସରିବାକୁ ବାକି ଅଛି। କିଛି ଦିନ ହେବ କବିତା ବହୁତ ଅନ୍ୟମନସ୍କ ରହୁଛି। ଆଉ ଆଗପରି ଘର ସାରା ଘୂରି ବୁଲୁନି। ଚୁପଚାପ ବହିଟେ ଧରି ବସି କ'ଣ ସବୁ ଭାବି ଚାଲିଛି। କିଛି କଥା ତାକୁ ଭାରି ବିଚଳିତ କରୁଛି ବୋଧେ। ବାପା ପଚାରିଲେ। କବିତା କିଛି ନ କହି ଚୁପ୍ ରହିଲା। ବଡ଼ ଭାଇ ଗେଲେଇକି ପଚାରିଲେ। କବିତା ଭାଇ କୋଳରେ ମୁଣ୍ଡ ରଖି କାନ୍ଦି ପକାଇଲା। ଆଉ କହିଲା, ଆର ଗାଁର କିତାବୀ ମିଆଁର ପୁଅ ହସନ ତାକୁ ବହୁତ ହଇରାଣ କରୁଛି। ଯିବା ଆସିବା ବାଟରେ ଛକି ରହି ଏଣୁ ତେଣୁ କଥା କହୁଛି। କଲେଜରେ ମଧ୍ୟ ତାକୁ ହସନ ବିବି କହି ସବୁ କମେଣ୍ଟ କରୁଛନ୍ତି। ସେଥିପାଇଁ କଲେଜ ଯାଉନି। ପରୀକ୍ଷା ପାଇଁ ଘରେ ବସି ପଢ଼ୁଛି। ଭାଇମାନଙ୍କ ରକ୍ତ ଗରମ ହୋଇଗଲା। ଆଉ କାହା ପାଇଁ ତାଙ୍କ ଭଉଣୀ ଦୁଃଖ ପାଇବ, ସେ ତାହା ହେବାକୁ ଦେବେନି। ବାପା କଥା ଜାଣିବା ପରେ ନିଜେ ମୁସଲମାନ ସାହି ଯାଇ କିତାବ ମିଆଁକୁ ବୁଝାଇ ଆସିଲେ। ତା ପୁଅ ଯେମିତି ଆଉ କବିତାକୁ ହଇରାଣ ନ କରେ ଅନୁରୋଧ କରି ଆସିଲେ। ମାତ୍ର ସେ ହସନ କ'ଣ ବୁଝିବା ପିଲା? କଥା ଆହୁରି ବଢ଼ିଗଲା। ଭାଇମାନେ ଭଉଣୀକୁ ସବୁଦିନ କଲେଜ ଛାଡ଼ିବାକୁ ଗଲେ। ମାତ୍ର କବିତା ଏକା ଘରକୁ ଫେରିବାକୁ ପଡ଼ୁଥିଲା। ଭାଇମାନଙ୍କୁ ନିଜ କାମକୁ ବି ଯିବାର ଥିଲା। ହସନ ଆଉ କିଛି ପିଲାଙ୍କୁ ଧରି ଛକରେ ନହେଲେ ରାସ୍ତାରେ କବିତାକୁ ଅଟକାଇ ହଇରାଣ କରିବା ବନ୍ଦ କଲାନି। ଦିନେ କବିତାର ଗୋଟେ ବହି ନେଇଯାଇ କହିଲା, ସନ୍ଧ୍ୟାବେଳେ ଗାଁ ମୁଣ୍ଡ ବରଗଛ ପାଖକୁ ଆସେ, ବହି ସେଇଠି ମିଳିବ। କବିତା କାନ୍ଦି କାନ୍ଦି ଘରକୁ ଫେରି ଭାଇମାନଙ୍କୁ ସବୁ କହିଲା। ଭାଇମାନେ କବିତାକୁ ତୁନି କରି ସନ୍ଧ୍ୟାବେଳକୁ ନିଜେ ଦିଖଣ୍ଡ ବାଡ଼ି ନେଇ ଗାଁ ମୁଣ୍ଡ ବରଗଛ ପାଖରେ ପହଞ୍ଚିଲେ। ଆଗରୁ ହସନ ଆସି ଅପେକ୍ଷା କରିଥିଲା। ଦୁଇ ଭାଇ ହସନକୁ ବହେ ଛେଚି ତା ପାଖରୁ ବହି ଆଣି ଭଉଣୀକୁ ଦେଇ ଭଉଣୀ ପାଇଁ ଜଣେ ଜଣେ ହିରୋ ପାଲଟିଗଲେ। ଆଉ କିଛି କବିତାକୁ କିଛି ଦିନ ଯାଏଁ ହସନ ଦେଖାଗଲାନି। ପରୀକ୍ଷାରେ ନିଜ ମନପ୍ରାଣ ଲଗାଇଦେଲା। କେଇଟା ଦିନରେ ପରୀକ୍ଷା ସରିଗଲା। ଭାଇମାନେ ଭୁବନେଶ୍ୱର ଯାଇ କୋଚିଂ ନେବା ପାଇଁ ବ୍ୟବସ୍ଥା କରି ଆସିଲେ, ଯେମିତି ଭଉଣୀର କିଛି ଅସୁବିଧା ନ ହୁଏ। ରହିବା ପାଇଁ ମଧ୍ୟ ଭଲ ମେସ୍ ଗୋଟେ ବୁଝି ଆସିଲେ। କବିତା ଚାଲିଗଲା ଭୁବନେଶ୍ୱର। ସେଠାରେ ରହି ଓଏସ୍ ପାଇଁ କୋଚିଂ ନେଉଥିଲା। ସେଦିନ ଗାଁକୁ ଆସିଛି। ଗୋଟିଏ ବିଷୟର ପ୍ରାକ୍ଟିକାଲ ଅଛି କଲେଜରେ। ପ୍ରାକ୍ଟିକାଲ ସାରି ମନ ଖୁସିରେ ଘରକୁ ଫେରୁଛି। ହେଲେ ଠିକ୍ ସେଇ ଗାଁ ମୁଣ୍ଡ ବରଗଛ ପାଖରେ ହସନ ଜଗି ବସିଛି। ଗୋଟେ ପାଗଳା କୁକୁର ପରି ଦୌଡ଼ି ଆସିଲା କବିତା ପାଖକୁ। କବିତା ଚମକି ପଡ଼ି ପଛେଇଗଲା। ସମୟ ପାଖାପାଖି 2ଟା ହେବ। ରାସ୍ତା ପୂରା ଶୂନଶାନ। ହସନ ରାଗରେ ଗର୍ଜନ କରି କହୁଥାଏ, ଭାଇଙ୍କୁ ଲଗାଇ ମୋତେ ମାଡ଼ ମାରିବୁ? ମୋ ଗୋଡ଼ ହାତ ଭାଙ୍ଗି ଦେଇ ଭାବିଥିଲ ମୁଁ ଚୁପ୍ ରହିବି? ମୋ ପ୍ରେମକୁ ପାଦରେ ଆଡ଼େଇ ଦେବାର ଦଣ୍ଡ ତୋତେ ନିହାତି ମିଳିବ। କହି କ'ଣ ଗୋଟେ କବିତା ମୁହଁକୁ ପକାଇଦେଲା। ଆଉ ଗାଡ଼ି ଷ୍ଟାର୍ଟ କରି ଜଲ୍ଦି ଜାଗା ଛାଡ଼ି ପଳାଇଗଲା। କବିତା କିଛି ବୁଝି ନପାରି ନିଜକୁ ବଞ୍ଚାଇବାକୁ ଯାଇ ହାତ ଦେଖାଇଦେଲା। ସେ ଜିନିଷ ପଡ଼ିବା କ୍ଷଣି କବିତା ଚିତ୍କାର କରି ଉଠିଲା। ହାତ, ମୁହଁ, ଦେହ ସବୁ ଜଳୁଥାଏ। ହାତର ମାଂସ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ୁଥାଏ। ଅସହନୀୟ କଷ୍ଟରେ ବିକଳ ଭାବେ ସେ ବାପା ଭାଇଙ୍କୁ ଡାକ ପକାଉଥାଏ। ରାସ୍ତାରେ ଜଣେ ଲୋକ ଡାକ ଶୁଣି ଆସି ଦେଖି ତା ମୁଣ୍ଡ ଘୂରିଗଲା। ତାର ଆଉ ବୁଝିବାକୁ ବାକି ନଥିଲା, ଝିଅଟି ଉପରେ କିଏ ଏସିଡ ଫିଙ୍ଗି ଚାଲିଯାଇଛି। ସେ ଡେରି ନକରି ଆଉ କିଛି ଲୋକଙ୍କୁ ଡାକ ପକାଇ ସଙ୍ଗେ ସଙ୍ଗେ ପାଖ ଡାକ୍ତରଖାନାକୁ ନେଇଗଲେ। ବାପ ଭାଇ ଖବର ପାଇ ଦୌଡ଼ିଗଲେ। କବିତାର ଅବସ୍ଥା ଜମା ଭଲ ନଥିଲା। ବଡ଼ ଡାକ୍ତରଖାନା ଯିବାକୁ ପଡ଼ିଲା। ବାପା ଝିଅର ଅବସ୍ଥା ଦେଖି ସହି ପାରୁନାହାନ୍ତି। ବିନା ମାଆର ଛୁଆଟିଏ, ଜହ୍ନ ପରି ସଫା ତା ହୃଦୟ। କା ଦେହ ସହିଲା, ଏମିତି କଳଙ୍କର ଛିଟା ଲଗେଇ ଦେଇଗଲା। ଚାହୁଁ ଚାହୁଁ 8 ଦିନ ଚାଲିଗଲା। ଝିଅର ହୋସ୍ ନାହିଁ। ଡାକ୍ତର କହୁଛନ୍ତି, ହାତ, ମୁହଁ, ବେକରେ ଗଭୀର କ୍ଷତ। ଖାଦ୍ୟନଳୀ, ଶ୍ୱାସନଳୀ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଚେଷ୍ଟା କରୁଛୁ ଜୀବନ, ମାତ୍ର ସେ କେବେ ବି ତା ପୁରୁଣା ଅବସ୍ଥାକୁ ଆସିପାରିବ ନାହିଁ କି ପଦୁଟିଏ କଥା କହିପାରିବ ନାହିଁ। ବାପା ଭାଇ କିଏ କାହାକୁ ସାନ୍ତ୍ୱନା ଦେବେ? ଆଉ କବିତାର ସ୍ୱର କାହା କାନରେ ପଡ଼ିବନି। ଭାଇ ମନେ ପକାଉଛି, ଯୋଉ ଟିକି ଟିକି ହାତରେ ତା ଭଉଣୀ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲା, ସେ ହାତରେ ଆଜି ଦୁଇଟି ଆଙ୍ଗୁଳି ଦରପୋଡ଼ା ହୋଇଅଛି। ଆଉ ସେ ଚଗଲା ଆଖି ଦୁଇଟିରୁ ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ମୁହଁ ଦେଖିଲେ ଯେ କେହି ଡରିଯିବ। ଯନ୍ତ୍ରଣାରେ ଛାତି ଫାଟି ଯାଉଛି। ଦିନେ ଅଧେ ନୁହଁ, ମାସ ମାସ, ବର୍ଷ ବର୍ଷ ଚିକିତ୍ସା ଚାଲିବ ବୋଲି ଡାକ୍ତର କହୁଛନ୍ତି। ବାପ ଭାଇ ନିଜ ସର୍ବସ୍ୱ ବାଜି ଲଗାଇ ଦେଇଛନ୍ତି କବିତାକୁ ବଞ୍ଚାଇବା ପାଇଁ। ବାପା ବସି ଭାବୁଛନ୍ତି, ଝିଅର ଜୀବନ ଯଦି ବଞ୍ଚିଗଲା, ସେ ନିଜକୁ ଦେଖିଦେଲେ ଆଉ ଥରେ ମରିଯିବ। ପୋଲିସ ହସନକୁ ବାନ୍ଧି ନେଇଛି। ସେ ରାକ୍ଷସଟା ଲୁଚି ବାହାର ରାଜ୍ୟକୁ ପଳାଇବାକୁ ଚେଷ୍ଟା କରୁଥିଲା। ହେଇ ହେଇ କ'ଣ ହେବ, 2-4 ବର୍ଷ ଜେଲ୍ ହେଇଯିବ। କିନ୍ତୁ କବିତା କିଛି ନକରି ମଧ୍ୟ ତା'ଠୁ ବେଶୀ ଦଣ୍ଡ ଭୋଗିଛି। ବଞ୍ଚିବ କି ମରିବ ଡାକ୍ତର କହିପାରୁନାହାନ୍ତି। ଚାହୁଁ ଚାହୁଁ 3 ମାସ ବିତିଗଲାଣି। ପରୀକ୍ଷାର ରେଜଲ୍ଟ ଆସିଯାଇଛି। ପୁରା କଲେଜରେ ଟପ୍ କରିଛି। ପେପରରେ କବିତାର ଫଟୋ ବାହାରିଛି। ହେଲେ ସେ କବିତା ଆଉ ନାହିଁ। 10 ଦିନ ତଳୁ ମରିଯାଇଛି। ଦେହର ଇନଫେକ୍ସନ୍ ବଢ଼ିଯାଇଥିଲା। ଡାକ୍ତରମାନେ ଚେଷ୍ଟା ସତ୍ତ୍ୱେ ବଞ୍ଚାଇ ପାରିଲେ ନାହିଁ। ସମୟ ସିନା ଗଡ଼ି ଚାଲିଛି, ହେଲେ ବାପା ଭାଇଙ୍କ ଜୀବନ ସେଇଠି ଅଟକି ଯାଇଛି। ପୁରା ପରିବାର ହସିବା କ'ଣ ଭୁଲି ଯାଇଛି। ହସନ କେଇଟା ବର୍ଷ ଜେଲରେ କାଟି ନିଜ ପରିବାର ପାଖକୁ ଫେରିଆସିବ। ମାତ୍ର କବିତାକୁ କ'ଣ ତା ପରିବାର, ତା ସ୍ୱପ୍ନ, ତା ବାପା ଭାଇଙ୍କ ସ୍ନେହ ପ୍ରେମ ମିଳିପାରିବ? ଏମିତି ଅପରାଧୀମାନଙ୍କୁ ମାତ୍ର 5-10 ବର୍ଷର ସଜା କ'ଣ ଯଥେଷ୍ଟ? ନିଜ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।